ଦେଶ ଭିତରେ ଦେଶର ଶତ୍ରୁ, ଗିରଫ ହେଲେଣି 6 ଗୁପ୍ତଚର। ଦେଶରେ ରହି ଦେଶର ଖାଇ ଦେଶର ଗୋପନୀୟ ତଥ୍ୟ ଯୋଗାଉଛନ୍ତି ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ। ଭାରତ ଝିଅର ପାକିସ୍ତାନ ପ୍ରେମ। ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ। ନାମ ଜ୍ୟୋତି ମଲହୋତ୍ରା, ଘର ହରିୟାଣା। ଜଣେ ଲୋକପ୍ରିୟ ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ କରାଯାଇଛି। ହିସାର ପୋଲିସ ଜ୍ୟୋତିଙ୍କୁ ନୂଆ ଅଗ୍ରୱାଲ ଏକ୍ସଟେନସନ ଅଞ୍ଚଳରୁ ଅଟକ ରଖିଛି। ଜ୍ୟୋତିଙ୍କ ସମେତ ହରିୟାଣା ଓ ପଞ୍ଜାବରୁ ମୋଟ 6 ଜଣଙ୍କୁ ଏକ ବୃହତ ଗୁପ୍ତଚର ନେଟୱାର୍କର ଅଂଶ ଭାବେ ଗିରଫ କରାଯାଇଛି। ଜ୍ୟୋତି ଟ୍ରାଭେଲ୍ସ ୱିଥ୍ ଜୋ ନାମକ ୟୁଟ୍ୟୁବ୍ ଚ୍ୟାନେଲ ପରିଚାଳନା କରୁଥିଲେ। ଅଭିଯୋଗ ଅନୁଯାୟୀ ଜ୍ୟୋତି 2023ରେ ଦୁଇଥର ପାକିସ୍ତାନ ଗସ୍ତ କରିଥିଲେ ଓ ସେଠାରେ ପାକିସ୍ତାନ ହାଇକମିଶନର କର୍ମଚାରୀ ଏହସାନୁର ରହିମ ଓରଫ ଦାନିଶଙ୍କ ସହିତ ଘନିଷ୍ଠ ସମ୍ପର୍କ ଗଢ଼ିଥିଲେ। ଦାନିଶଙ୍କୁ ଭାରତ ସରକାର ମେ 13, 2025ରେ ପର୍ସୋନା ନନ୍ ଗ୍ରାଟା ଘୋଷଣା କରି ଦେଶରୁ ନିର୍ବାସିତ କରିଥିଲେ ଏବଂ ଦାନିଶ ଜ୍ୟୋତିଙ୍କୁ ପାକିସ୍ତାନୀ ଗୁପ୍ତଚର ଅଧିକାରୀମାନଙ୍କ ସହ ପରିଚୟ କରାଇଥିଲେ। ପୋଲିସ ସୂଚନା ଅନୁଯାୟୀ ଜ୍ୟୋତି ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସ୍ନାପଚାଟ୍ ଜରିଆରେ ଶାକିର ଓରଫ ରାନା ଶାହବାଜ ପରି ଅଧିକାରୀଙ୍କ ସହିତ ଯୋଗାଯୋଗ ରଖୁଥିଲେ, ଯାହାଙ୍କ ନାମକୁ ସେ ଜଟ୍ ରନ୍ଧାବା ଭାବେ ସେଭ୍ କରିଥିଲେ। ଦେଶଦ୍ରୋହୀ ଜ୍ୟୋତି ଭାରତୀୟ ସାମରିକ ଏବଂ ରଣନୈତିକ ସ୍ଥାନଗୁଡ଼ିକର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନ ଅଧିକାରୀମାନଙ୍କୁ ପଠାଉଥିଲେ ଓ ସୋସିଆଲ ମିଡିଆରେ ପାକିସ୍ତାନର ସକାରାତ୍ମକ ପ୍ରତିଛବି ପ୍ରଚାର କରୁଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି, ଜ୍ୟୋତି ଜଣେ ପାକିସ୍ତାନୀ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ ଓ ତାଙ୍କ ସହ ଇଣ୍ଡୋନେସିଆର ବାଲି ଗସ୍ତ କରିଥିଲେ। ଜ୍ୟୋତିଙ୍କ ବିରୋଧରେ ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923ର ଧାରା 3 ଓ 5 ଏବଂ ଭାରତୀୟ ନ୍ୟାୟ ସଂହିତାର ଧାରା 152 ଅନୁଯାୟୀ ମାମଲା ରୁଜୁ ହୋଇଛି। ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ମାଲେରକୋଟଲାର ଗୁଜାଲା, ୟାମିନ ମୋହତ, କୈଥାଲର ଦେବିନ୍ଦର ସିଂ ଢିଲୋନ ଓ ନୁହର ଅରମାନ ଅଛନ୍ତି, ଯେଉଁମାନେ ଆର୍ଥିକ ନେଣଦେଣ, ସିମ୍ କାର୍ଡ ଯୋଗାଣ ଓ ସାମରିକ ତଥ୍ୟ ସଂଗ୍ରହରେ ଜଡ଼ିତ ଥିଲେ। 27 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ଜ୍ୟୋତି ଏବଂ ଅନ୍ୟ କିଛି ଜଣ ଗୁପ୍ତଚର ବୃତ୍ତିରେ ଗିରଫ ହେବା ଘଟଣା ଜାତୀୟ ସୁରକ୍ଷା ପାଇଁ ଗୁରୁତର ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Kanak news.